ଆଜି ଭାରତ ବାଂଲାଦେଶ ବିଗ୍ ଫାଇଟ୍। ଅପରାହ୍ନରେ ଖେଳାଯିବ ମ୍ୟାଚ୍। ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କିଭଳି ରହିଛି ଉତ୍ସାହ, ସେ ନେଇ ବ୍ରହ୍ମପୁର ମେଡିକାଲ ଖେଳ ପଡ଼ିଆରେ ଖେଳପ୍ରେମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଆଜି କେଉଁ ଦଳର ପଲ୍ଲା ଭାରି ରହିବ, କେଉଁ ଦଳ ବାଜି ମାରିନେବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ତାକୁ ନେଇ କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହୋଇଯାଇଛି। ଆଫଗାନିସ୍ତାନ ପରି ଦଳ ଇଂଲଣ୍ଡ ଦଳକୁ ଧୂଳି ଚଟାଇଥିଲା, ଠିକ୍ ସେପରି ନେଦରଲ୍ୟାଣ୍ଡ ପରି ଦଳ ଦକ୍ଷିଣ ଆଫ୍ରିକା ଦଳକୁ ଧୂଳି ଚଟାଇଥିଲା। ଏଣୁ ଆଜି ଯେଉଁ ମ୍ୟାଚ୍ ଅଛି ଟିମ୍ ଇଣ୍ଡିଆ ବନାମ ବାଂଲାଦେଶ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଜି କାହାର ପଲ୍ଲା ଭାରି ରହିବ? ଟିକେ ମାନସିକ ଚାପରେ ରହିବେ କି ଉଭୟ ଦଳ?
ମାନସିକ ଚାପରେ ତ ରହିବେ, ଯେହେତୁ ୱାର୍ଲଡ କପ୍ ଇଭେଣ୍ଟ ଚାଲିଛି, ଗୋଟେ ବଡ଼ ଇଭେଣ୍ଟ। ତ ଅଲରେଡ଼ି ବାଂଲାଦେଶ ତାର ତିନିଟା ମ୍ୟାଚ୍, ଅଲରେଡ଼ି ଗୋଟେ ମ୍ୟାଚ୍ ହାରି ସାରିଛି, ଗୋଟେ ମ୍ୟାଚ୍, ସରି, ଗୋଟେ ମ୍ୟାଚ୍ ଜିତିଛି ଆଉ ଗୋଟେ ଦୁଇଟା ମ୍ୟାଚ୍ ହାରି ସାରିଛି। ତ ବାଂଲାଦେଶ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେପଟେ ଦେଖିବା ପାଇଁ ଗଲେ ଇଣ୍ଡିଆ ତିନିଟା ମ୍ୟାଚ୍ରୁ ତିନିଟା ମ୍ୟାଚ୍ ଜିତି ସାରିଛି। ବଟ୍ ବର୍ତ୍ତମାନ ତ ସବୁ ଟିମ୍ ସାଙ୍ଗରେ ଇମ୍ପୋର୍ଟାଣ୍ଟ, କାହିଁକି ନା ଯେଉଁ ଆମର ଅପସେଟ୍ ଚାଲିଛି ଏବେ, ଯେଉଁଟା ବିଗେଷ୍ଟ ଅପସେଟ୍, ଯେଉଁଟା ଆମର ଆଫଗାନିସ୍ତାନ ଇଂଲଣ୍ଡକୁ ହରାଇଦେଲା, ନେଦରଲ୍ୟାଣ୍ଡ ଯେମିତିକି ସାଉଥ ଆଫ୍ରିକା ହରାଇଦେଲା। ସୋ କିଛି କହିହେବନି ବର୍ତ୍ତମାନ ଇଭେଣ୍ଟରେ କିଏ କେତେବେଳେ କିଏ ଜିତିବ, କିଏ ହାରିବ। ସୋ ବର୍ତ୍ତମାନ ପାଇଁ ସମସ୍ତେ ଚାପରେ ରହିବେ, ସବୁ ମ୍ୟାଚ୍କୁ ସିରିୟସଲି ନେଲେ ହିଁ ଆଗକୁ ବଢ଼ିପାରିବେ।
ଦେଖନ୍ତୁ, ଆଜିକା ଡେଟ୍ରେ ଆମେ ଦେଖିବାକୁ ଗଲେ ଆମର ଯେଉଁ ଟିମ୍ ଇଣ୍ଡିଆ ଅଛି, ଟିମ୍ ଇଣ୍ଡିଆ ଏ ୱାର୍ଲଡ଼ କପ୍ ଯଦି ଆମେ ଦେଖିବା ବହୁତ ଷ୍ଟ୍ରଙ୍ଗ ଅଛି। ତ ଆପଣ ମ୍ୟାଚ୍ ବି ଦେଖନ୍ତୁ, ମାନେ ସେମିତି କିଛି କଣ୍ଡିସନ୍ କି ନେକ୍ସଟ ମୋମେଣ୍ଟରେ ଜିତିଛି କିମ୍ବା ହତାଶ ହେଇ ଜିତିଛନ୍ତି କିମ୍ବା ହାରିଛନ୍ତି, ସେମିତି ନାହିଁ, କନଫିଡେନ୍ସ ସହିତ ଜିତିଛନ୍ତି। ତ ଆଜି ବି ମୁଁ କନଫିଡେନ୍ସ ସହିତ ଜିତିବି, କହିବି କି ଇଣ୍ଡିଆ ହିଁ ଜିତିବ।
ବାଂଲାଦେଶ ବିଶ୍ୱକପ୍ ଇଏରେ ପ୍ରଦର୍ଶନ ଭଲ ରହିଛି, ଇଏ ହରେଇଛି, ଇଣ୍ଡିଆକୁ ହରେଇଛି। କିନ୍ତୁ ପୂର୍ବ କଥା ଦେଖିଲେ ବର୍ତ୍ତମାନ କିନ୍ତୁ ଭାରତ ହେଉଛି ଗୋଟେ ଶକ୍ତିଶାଳୀ ଦଳ। ବର୍ତ୍ତମାନ ଏସିଆ କପ୍ରେ ତାର ଉଦାହରଣ ଆମେ ପାଇସାରିଛେ।
ଆଜି ମ୍ୟାଚ୍ ବହୁତ ଭଲ ହେବ, କାରଣ ବାଂଲାଦେଶ ବି ଭଲ ଟିମ୍, କାରଣ ବହୁତ ବୋଲିଂ ଭଲ ତାଙ୍କର ଅଛି ଆଉ ବ୍ୟାଟିଂ ଚଳିବ, ବଟ୍ ଇଣ୍ଡିଆ ବୋଲର ଏକ୍ସଟ୍ରା ଅର୍ଡ଼ିନାରୀ ଖେଳୁଛନ୍ତି ଆଜିକାଲି। ତ ବହୁତ ମ୍ୟାଚ୍ ଭଲ ରହିବ ଆଶା କରୁଛି। ଆଉ
ବାଂଲାଦେଶର ବୋଲିଂ ଭଲ ଅଛି, ତ ଇଣ୍ଡିଆ ଯଦି ଖେଳିପାରିବ ତାହେଲେ ଭଲ ରହିବ।
ଇଣ୍ଡିଆର ସମସ୍ତେ ପ୍ଲେୟର ସମସ୍ତେ ଫର୍ମରେ ଅଛନ୍ତି ଆଉ ଯେତିକି ମ୍ୟାଚ୍ ହେଇଛି ଏବେ ୱାର୍ଲଡ଼ କପ୍ର ସବୁ ଯାକ ଇଣ୍ଡିଆ ଜିତି ଜିତି ଆସିଛି। ତ ଇଣ୍ଡିଆକୁ ଜିତିବାକୁ ହେଲେ ଟିକେ ତ ଇଏ ଲଗାଇବାକୁ ପଡ଼ିବ, କାରଣ ଏସିଆ କପ୍ ଲାଷ୍ଟ ମ୍ୟାଚ୍ଟାରେ ବାଂଲାଦେଶରେ ସେ ହାରିଥିଲା।
ଆମର କ୍ୟାପ୍ଟେନ୍ ରୋହିତ ଶର୍ମା ତ ଫର୍ମରେ ଅଛନ୍ତି। ଆମେ ଆଶା କରୁ ଯେ ରୋହିତ ଶର୍ମା ଆଉ ସେଞ୍ଚୁରୀ ମାରନ୍ତୁ। ଆଉ ଭାଇ କହିଲା ଭଳି ଯେମିତି କୌଣସି ଟିମ୍କୁ ଆମେ ହାଲକା ଭାବରେ ନେଇପାରିବାନି। ଏସିଆ କପ୍ରେ ଦେଖିବାକୁ ଗଲେ ସେ ଗୋଟେ ମାତ୍ର ଦଳ ଯିଏକି ବାଂଲାଦେଶ ଟିମ୍ ଇଣ୍ଡିଆକୁ ହରାଇଥିଲା। ତଥାପି ଟିମ୍ ଇଣ୍ଡିଆ ସେତିକି ଶକ୍ତିଶାଳୀ ଷ୍ଟ୍ରଙ୍ଗ ଟିମ୍ ହେବାରୁ ଫାଇନାଲଟା ଜିତିছে। ତ ଆଶା କରିବୁ ଟିମ୍ ଇଣ୍ଡିଆ ଆଜି ଭଲ ପ୍ରଦର୍ଶନ କରିବ।
ବିରାଟ କୋହଲିଙ୍କ ମତରେ କୌଣସି ଦଳ ଶକ୍ତିଶାଳୀ ନୁହଁ, ଅର୍ଥାତ୍ ଅନ୍ୟ ଅର୍ଥରେ କହିବାକୁ ଗଲେ କୌଣସି ଦଳ ଦୁର୍ବଳ ମଧ୍ୟ ନୁହଁ। ଏଣୁ ଦେଖିବା କଥା ଆଜିର ମ୍ୟାଚ୍ କେତେ ରୋମାଞ୍ଚକ ଭରା ହେଉଛି ଆଉ କାହାର ପଲ୍ଲା ଭାରି ରହୁଛି ଆଉ କିଏ ବାଜି ମାରି ନେଉଛି। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।